ଆଚ୍ଛା ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ପ୍ରଶ୍ନ କରିବି, ଗଣିତ ପ୍ରଶ୍ନ କରିବି, ଯଦି ଆପଣମାନେ ମେଧାବୀ ହେଇଥିବେ ସଙ୍ଗେ ସଙ୍ଗେ ଠିକ ଉତ୍ତରଟା କହିଦେବେ। ପଚାରିବି ତ? ଆଉ ମନେ ରଖିବେ, ଏ ଗଣିତର ଉତ୍ତରଟା ଏମିତି କମେଡି, ଆପଣ ହସିବେ ହସିବେ ହସିବେ, ତୁମ ପେଟରୁ ଭାତ ବାହାରିଯିବ। ଏଇଭଳିଆ ପ୍ରଶ୍ନଟା। 1 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଘର 4ଟା ଗୋଡ଼, ତେବେ 4 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଘର କେତେଟା ଗୋଡ଼? ଆଉ ଗୋଟେ ପ୍ରଶ୍ନ, 5 ବର୍ଷ ପୂର୍ବେ ଜଣେ ବାଳକର 2ଟା ହାତ ଥିଲା, 5 ବର୍ଷ ପରେ ସେ ବାଳକର କେତେଟା ହାତ ହବ? ହେଲା, ଉତ୍ତର ବାହାର କରନ୍ତୁ। ଯଦି ଠିକ ଉତ୍ତର ଦେଇଦେବେ ତେବେ ମୁଁ କହିବି ଆପଣ ବୁଦ୍ଧିଆ, ଯଦି ଉତ୍ତରଟା ଏପଟ ସେପଟ ହବ ତେବେ ମୁଁ କହିବି ଆପଣ ମୋଟା ବୁଦ୍ଧିଆ। ମୁଁ କାହିଁ ପଚାରୁଛି, ଯେତେବେଳେ ଟ୍ୟୁସନ ମାଷ୍ଟରଟା ତା ଷ୍ଟୁଡେଣ୍ଟକୁ ଗୁଣନ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରାଉଥିଲେ, ସେ ଷ୍ଟୁଡେଣ୍ଟକୁ କହିଲେ, ଆରେ ବାବୁ, ଗୋଟିକର ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ବାହାର କରିବାକୁ ହେଲେ ଗୋଟିକର ମୂଲ୍ୟକୁ ଅଧିକର ମୂଲ୍ୟ ସହିତ ଗୁଣନ କରିବାକୁ ପଡ଼ିବ। ଏ କଥା ସବୁ ଅଙ୍କ ମାଷ୍ଟର କହନ୍ତି ନା ନାହିଁ? ତ ସେଇ ଫର୍ମୁଲା ଅନୁସାରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଘର 4ଟା ଗୋଡ଼ ଅଛି, 4 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଘର କେତେଟା ଗୋଡ଼ ହବ? ପିଲାଟା କହିଲା, ବୁଝିଗଲି ସାର୍, ବୁଝିଗଲି, ଆଉ ପାଟି କରନ୍ତୁନି, ପାଟି କରନ୍ତୁନି, ମୁଁ କହିଦଉଛି। ସେ 4 ମିଟରକୁ 4ରେ ଗୁଣନ କରିଦେଲା, ଉତ୍ତରଟା ବାହାର କରିଦେଲା। ଠିକ କହିଲା ନା ଭୁଲ କହିଲା? ଏଇଟା ଆପଣ କୁହନ୍ତୁ, ସେ ଠିକ କହିଲା କି ଭୁଲ କହିଲା? କିନ୍ତୁ ଟିଚର କହିଲେ ନା ଭୁଲ। ପିଲାଟା କହିଲା 4 4 16, ଭୁଲ କୋଉଠି ହେଇଗଲା? ସେ ଯୋଉ ଟିଚର କହିଲେ, ହଁ 4 4 16 ଠିକ ଯେ। ସେଠୁ ପିଲାଟା କହିଲା, ଆପଣ ତ କହିଲେ ଗୋଟିକର ମୂଲ୍ୟ ଦେଇଥିବ, ଅଧିକର ମୂଲ୍ୟ ବାହାର କରିବାକୁ ହେଲେ ଗୋଟିକର ମୂଲ୍ୟକୁ ଅଧିକର ମୂଲ୍ୟରେ ଗୁଣନ କରିବାକୁ ହବ, ମୁଁ ତ ଠିକ ସେଇଆ କରୁଛି, ଭୁଲ କୋଉଠି ହେଲା? ଟିଚର କହିଲେ, ସେଇଠୁ ସେକେଣ୍ଡ କ୍ୱେଶ୍ଚିନ୍ କରିଦେଲେ ଟିଚର, ଆଚ୍ଛା ବାବୁ କହିଲୁ, 5 ବର୍ଷ ପୂର୍ବେ ଜଣେ ପିଲାର 2ଟା ହାତ ଥିଲା, 5 ବର୍ଷ ପରେ ସେ ପିଲାର କେତେଟା ହାତ ହବ? ସେଠୁ ପିଲାଟା କହିଲା, ଏଇଟା ତ ଜଗ ହବ, 2 ଥର ଜଗ ହବ କହିଲା ପିଲାଟା। ବୁଝିପାରିଲେ ନା? ସେଇଠୁ ଟିଚର କହିଲେ, ହେ ତୁ ଏମିତି କୁଣ୍ଡା ଖାଇକି ପାଠ ପଢୁଛୁ, ଶୁଦ୍ଧ ହୁଣ୍ଡା ହେଇଯାଉଛୁ। ସେଠୁ ପିଲାଟା କହିଲା, ଆପଣ ମତେ ଯାହା ଶିଖେଇଛନ୍ତି ମୁଁ ତ ସେମିତି କହୁଛି, ଆଉ ଉଛୁଣିକା କାହିଁକି ଏ ଭଳିଆ ସେ ଭଳିଆ କହୁଛନ୍ତି? ଆପଣ ଯେମିତିକା ଫର୍ମୁଲା ମତେ ଶିଖେଇଛନ୍ତି ମୁଁ ସେମିତିକା ଫର୍ମୁଲାରେ କାମ କରୁଛି। ସେଠୁ ଟିଚର କହିଲା, ଆରେ ବାବୁ, ବାଘର ଗଡ଼ ସଂଖ୍ୟା ଜନ୍ମରୁ 4, ମଲା ବେଳେ ବି 4। ସେ 1 ମିଟର ଦୈର୍ଘ୍ୟ ହଉ କି 5 ମିଟର ଦୈର୍ଘ୍ୟ ହଉ, ତାର ଗଡ଼ ସଂଖ୍ୟା ହଉଛି 4। ସେମିତି ମଣିଷ ପିଲାର ହାତ ସଂଖ୍ୟା 2, 5 ବର୍ଷ ପୂର୍ବେ ହଉ କି 50 ବର୍ଷ ପୂର୍ବେ ହଉ କି 5 ବର୍ଷ ପରେ ହଉ କି 100 ବର୍ଷ ପରେ ହଉ, ସେଇ 2ଟା ହାତ ରହିବ, ଅଧିକ କୋଉଠି ହବ? ବୁଝିପାରିଲେ ନା? ଆପଣ ଠିକ ଭାବିଥିଲେ କି ଯେ 4 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଘର କେତେଟା ଗୋଡ଼? 16ଟା ଭାବିଥିଲେ ନା? ନିହାତି ଭାବିଥିଲେ।